ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଗତକାଲି ସନ୍ଧ୍ୟାରେ ଓଡ଼ିଆ ହିରୋଇନ୍ ସୋମାଲିନ ପରିଡ଼ା ନିର୍ବନ୍ଧ କରିସାରିଛନ୍ତି। ତେବେ ସେ ନିର୍ବନ୍ଧ କରିଛନ୍ତି ନୀତିଶ ନାୟକକୁ। ତେବେ ଏହି ନିର୍ବନ୍ଧ ପାର୍ଟିରେ ବହୁତ ସାରା ଲୋକମାନେ ଆସିଥିଲେ। ସୋମାଲିନଙ୍କ ଭଉଣୀ ଜ୍ୟାକଲିନ୍ ଏବଂ ତାଙ୍କର ସ୍ୱାମୀ ଅରବିନ୍ଦ ଏହି ପାର୍ଟିରେ ଉପସ୍ଥିତ ନଥିଲେ। ତେବେ ସମସ୍ତ ଫ୍ୟାନ୍ମାନଙ୍କ ମନରେ ଗୋଟିଏ ପ୍ରଶ୍ନ କି ସୋମାଲିନଙ୍କର ଏନଗେଜମେଣ୍ଟ ପାର୍ଟିକୁ ପାଇଁ ଆସିଲେନି ଜ୍ୟାକଲିନ୍? ତାହେଲେ ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ପାଇବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହି ବୁଧବାର ଦିନ ସନ୍ଧ୍ୟାରେ ଓଡ଼ିଆ ହିରୋଇନ୍ ସୋମାଲିନ ପରିଡ଼ା ଏନଗେଜମେଣ୍ଟ କରିନେଇଛନ୍ତି ଏବଂ ସେ ନିଶିତ ନାୟକଙ୍କ ସହିତ ଏନଗେଜ୍ ହୋଇଯାଇଛନ୍ତି। ତାଙ୍କର ଏନଗେଜମେଣ୍ଟ ପାର୍ଟିକୁ ବହୁତ ସାରା ଲୋକମାନେ ଆସିଥିଲେ, କିନ୍ତୁ ଫ୍ରେଣ୍ଡସ୍, ତାଙ୍କ ଭଉଣୀ ଏହି ପାର୍ଟିକୁ ଆସିନଥିଲେ। ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଜ୍ୟାକଲିନଙ୍କର ବିବାହ ହୋଇଥିଲା। ବାହାଘରରେ ସୋମାଲିନକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ଏହାପରେ ଜ୍ୟାକଲିନଙ୍କ ବାହାଘର ପରେ ସୋମାଲିନକୁ ଆପଣମାନେ ତାଙ୍କ ଶାଶୁଘରେ ବି ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ଦୁଇ ଭଉଣୀଙ୍କ ମଧ୍ୟରେ ଏତେ ଭଲ ପାଇବା ଥିଲେ ବି ମଧ୍ୟ ତେବେ ବର୍ତ୍ତମାନ ଆପଣମାନେ ସୋମାଲିନଙ୍କ ଏନଗେଜମେଣ୍ଟ ପାର୍ଟିରେ ଜ୍ୟାକଲିନକୁ ଦେଖିବା ପାଇଁ ପାଇନାହାନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି ଜ୍ୟାକଲିନ ତାଙ୍କ ସ୍ୱାମୀଙ୍କ ସହିତ ସେ ହାଇଦ୍ରାବାଦରେ ରହିଛନ୍ତି ଏବଂ କୌଣସି ପର୍ସନାଲ କାରଣ ପାଇଁ ସେ ଓଡ଼ିଶାକୁ ଆସିପାରିନାହାନ୍ତି ଏବଂ ତାଙ୍କ ଭଉଣୀ ସୋମାଲିନଙ୍କ ଏନଗେଜମେଣ୍ଟ ପାର୍ଟିରେ ସେ ଉପସ୍ଥିତ ହୋଇପାରିନାହାନ୍ତି। ଏବଂ ଫ୍ରେଣ୍ଡସ୍, ଏପଟେ ସୋମାଲିନ ହଠାତ୍ ତାଙ୍କ ଏନଗେଜମେଣ୍ଟ ପାର୍ଟିକୁ ଠିକ୍ କରିଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ ଏନଗେଜ୍ କରିନେଇଥିଲେ। ତେବେ ସୋମାଲିନ ନିଶିତ ନାୟକଙ୍କ ସହିତ ଏନଗେଜମେଣ୍ଟ କରିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ସେ ତାଙ୍କୁ ହିଁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ସେ ଗୋଟେ ସୁଟିଂ ସେଟ୍ରୁ ନିଶିତ ନାୟକଙ୍କୁ ଭଲ ପାଇ, ତେବେ ନିଶିତ ନାୟକ ହେଉଛନ୍ତି ଫିଲ୍ମ ଏବଂ ସିରିଏଲର ପ୍ରଡ୍ୟୁସର। ତେବେ ସୁଟିଂ ସେଟ୍ରୁ ସେ ପରସ୍ପରଙ୍କୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋମାଲିନ ଏବଂ ନିଶିତଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।